ଦୀପୁ, ତୁ ଏକୁଟିଆ ପଳେଇ ଆଇଲୁ ମୋତେ ଏଠୁ ନେବାକୁ? ଆଁ, ଏ ରୋଡ଼ରେ? ତ ହେଭି ସାହସ ତୋର, ମାନିବାକୁ ପଡ଼ିବ ଆଉ। ସୋ ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ ସକାଳୁ ସକାଳୁ? ସକାଳୁ ମାନେ କ'ଣ, ରାତି 4ଟାରୁ। ଆଉ ରାତି 4ଟାରୁ ଆମେ ଯାଉଛୁ। ମୁଁ ସସ୍ପେନ୍ସ ରଖିବିନି। ଆମେ ଯାଉଛୁ ମାଛ ଧରିବା ପାଇଁ। ସାଢ଼େ କୋଡ଼, ସାଢ଼େ କୋଡ଼ ମାଛ ଧରା ହବ। ଗୋଟେ ବଡ଼ ପୋଖରୀ ଅଛି ଆମ ଗାଁରେ, ମାଛ ଧରା। ହଁ। ମୁଁ ଏଇଠି ଆଇଛି। ତୁ କୋଉ ପଟେ ଗଲୁ? ତୁ କୁଆଡ଼େ ପଳେଇଲୁ ଅନ୍ଧ? ହୁଁ, ସେଠି ଯାଇ କ'ଣ କରିବି?
ମାଛ ପଛରେ ଗୋଟେ ଇଏ ହେଲା।
ଆଁ?
ଏତେ ମାଛ ତାଙ୍କ ପଛରେ ପୁଣି ମାଛ।
କୋଉଠି ମାଛ ଖାଇ?
ସେଇଠି କଣ?
ଜଣା ପଡ଼ୁନି।
ଏପଟେ ଦେଖୁନ, ଏପଟେ ଏପଟେ ଲାଇଟ୍ ଦେଖିକି।
ଏ ସବୁ ବସ୍ତାରେ ସବୁ ପଡ଼ିଛି ନା ଏଇଠି ମାଛ। ମୋତେ ଶୁଣା ଡାକ୍ତର, ଏଠି ଜାଲ ପଡ଼ୁଛି ଏଠି?
ନାଇଁ, ସେଠି ଜାଲ ପଡ଼ୁଛି, ଏଠି ମାଛଟା ହେଇଯାଉଛି।
ବଡ଼ ପୋଖରୀ। ସେଠି ତା ଭିତରେ ସବୁ ଅଛନ୍ତି। ସମସ୍ତଙ୍କୁ ଦେଖା, ମାନେ ଏଇଟା ପୁରା ଅନ୍ଧାର ହେଇଛି ନା ଏବେ। ଏବେ ରାତି 4:30 ହେଇଛି। ନହେଲେ ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ପୋଖରୀ। ଏ ପୋଖରୀରେ ଏଠି ସବୁ ମାଛ ସବୁ ଆମର ଧରା ହେଉଛି ବର୍ତ୍ତମାନ ଏଇଠି। ଏଇଟା ହେଉଛି ଆମ ଗାଁ ପୋଖରୀ। ଗାଁ ପୋଖରୀରୁ ଆଜି ସବୁ ମାଛ ଧରା ହେଉଛି। କେତେ ଲୋକ ବସିକି ସବୁ ଧରୁଛନ୍ତି।
ଆମ ଭିତରେ ଦି ଜଣ କହିବ ଟି ଯା ଜଣେ ତୁ ଧର। ଯିଏ କହିବ ତୁ ଧର। 50 କିଲୋ ଉପରେ ସେ ଦଣ୍ଡି ହେଇଥିବ।
50 ଟଙ୍କା ପକେଇଦବା, ଠିକ ହବ।
ଟ୍ରେଟା ପରେ।
ଏବେ ବୁଲେଇ ଦଉନ, ଏବେ ଆଜ୍ଞା ବୁଲେଇ ଦେଲେ ଆଡୁ ଆଇଲା, ଏମିତି ଥୋଇଦବା। ଖୋଲ ନା, ପକେଇ ଦିଅ।
ଆମର ତ
ଗଣ୍ଠି ପକେଇ ଦିଅ ଅଖା।
ହଁ, ମୁଁ ତ ସେଇ କଥା କହୁଥିଲି, ଅଖା ଥାଉ, ଥୋଇଦିଅ, ଦେଖିଦିଅ।
ସେଠି ସେଠି ଥାଉ, ସେଠି ଥାଉ, ତାଠେ ତାକୁ ପକାଅ ଅଖା।
8ଟା ପଡ଼ିଛି।
ଇଆଡ଼େ ଦେଖିଲି, ଇଆଡ଼େ ଦେଖୁନୁ।
ହଁ, ସେ ଯିବେ ଆଜ୍ଞା।
ହେଇଗଲା।
50 25 50 ହେଇଗଲା।
ସେତିକି।
ଗୋଟା ସାଇଜ ମାଛ, ଛୋଟ କ'ଣ ବଡ଼?
ଆମର ଦୁଇଟା ପୁରେଇ।
ଆମେ ପୁଣି ତାକୁ ହାଣିବୁ ଆସିକି ନା?
ହାଣିବୁ ସେ ଗଛ ହଣା।
ଆଉ ବଳିଆ ତ ଲଗେଇ ଦେଇ ଯାଇଛି। ଆଉ ସେ ଇଏ
କେତେ ହେଲା? 50?
ମୁଁ ମୋ ପୁଅ ଗାଡ଼ିରେ କାହିଁ ଗଲି କହିବି?
ଚାଲ ଚାଲ ଚାଲ। ହ୍ୟାଲୋ, ଟୁଲୁ କହୁଥିଲି। ଟୁଲୁ ବା, ଯୋଉ ବିରଲପୁର ଲୋକନାଥ ବାବୁ, ଯୋଉ ଆସିବ ମାଛଟା ନେଇଯିବ।
ଏ ଗଛର ଅବସ୍ଥା ଗଲାଣି। ଏଠି ଖେଳ ହେଉଥିଲା, କ୍ରିକେଟ ଖେଳ ହେଉଥିଲା ପଡ଼ିଆରେ। ଏ ଗଛର ପୁରା ଅବସ୍ଥା ପୁରା ଗଲାଣି। ସେ ଗଛ ତଳେ ଆଗରୁ ଖେଳ ହେଉଥିଲା କ୍ରିକେଟ। ବହୁତ ପୁରୁଣା ଗଛ ଏଇଟା ଯେ। ହଁ, ରାସ୍ତା ସବୁ ଦେଖନ୍ତୁ। This is adventurous. ୟା ଭିତରେ ଯିବା କି? ଗାଡ଼ି ଫାଡ଼ି ଥିଲେ ଯାଇଥାନ୍ତେ, ବାଇକ୍ ନାଇଁ। ଥାଉ ଥାଉ ଥାଉ। ପୁରା ଏମିତି ଜଙ୍ଗଲ ଭଳିଆ ହେଇଛି, ମୁଁ ଦେଖିଲେ ଡର ଲାଗୁଛି ତା ଭିତରେ ଯିବାକୁ। ଏଇଟା ଆମ ଘରକୁ ଯିବା ପୂର୍ବରୁ ଛକ ଉପରେ ତ୍ରିନାଥ ବାବାଙ୍କର ମନ୍ଦିର, ମାନେ ସବୁ ଲାଇନରେ ସବୁ ଯାକ ମାଛ ଅଛି।
ଦାନ୍ତ ଦେଖିଲେଣି?
ଉଁ, ଉଁ, ଉଁ।
ଜମ୍ ଦେଖୁଛୁ ତ?
ସେ ଟେନସନ୍। କାହିଁକି?
ପନିର ଦରକାର।
ପାଟି ପକ୍ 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 କହୁଛି।
ଭଲ ବନେଇବି।
ପାଟି ପକ୍ ପକ୍ କହୁଛି।
ମୁଁ କାଟି ପାରିବିନି, ମୋର ଟାଇମ୍ ହେଲାଣି, ମୁଁ ଆଉ ପାରିବିନି। ଧର ସେଇଠି ରଖୁନ, ସେଇଠି କାଟିବ ଗାପି କର।
ଏମିତି ଟାଣିଛି, କଟିବ ଏଥିରେ।
ତୁ ମାଛଟା କାଟିକି ଦେଖୁନୁ, କେମିତି ମାଛ କାଟୁଛି।
ଇଏ ଛୋଟ ଧର ଗୋଟିଏ ହେଲା।
ପକେଇ ହବ, ପକେଇ ହବ କି? ହଁ।
ଆଉ କଣ ରହିଲା? ଛୋଟ ମଝିରେ ଛୋଟ ରହିଲା। ହଁ।
ନାଇଁ ନାଇଁ, ଇଏ କେତେଟା ବଡ଼ ରହିଲା ଏଥିରେ?
ଇଏ ଆଗ ଥୋଇଦେଲା ପରେ ତାପରେ
ଇଏ ସରିଯାଉ, ଦେଖିବା ତମେ ବା।
ଖାଇ ବରା ଖା, ଖାଉନୁ?
ତମେ ଖାଅ ଖାଅ, ମୁଁ ତ ଖାଇବି, ମୁଁ ତ ଖାଇସାରିଲିଣି, ଆଉ ଭାବୁଛି ମୁଁ ତଳେ ଖାଇବି।
ବରା, ଇଟଲି, ପୁରୀ କଣ୍ଡେଇ ପୁରା ନାଦି ଖାଇବ ଆଉ। ଖାଉନ୍ ଦିବୁ ବାଟରେ ଏବେ ଦୀପୁ ଏବେ ଖାଇକି ଆସିଥିଲା ବାଟରେ ଆଇଲା ବେଳକୁ। ଇଟଲି, 5ଟା ପୁରୀ, ବରା ଖାଇକି ହେଇଥିଲା।
ଗଲା, ମୁଁ ପ୍ୟାକ୍ କରିଦେବି।
ଏବେ ପୁଣି ଆହୁରି ବରା, ଇଟଲି, ପୁରୀ, ତରକାରୀ।
ମୁଁ ସକାଳୁ ଖାଇ ଦେଇଛି, ଆଉ ରଖିଛି, ଘଣ୍ଟେ ପରେ ଖାଇବି।
ଦୀପୁ ଆଜି କେତେ କେତେ ଖାଇଲାଣି ବରା, ଆଳୁଚପ।
ଅନେକ ଫ୍ଲାସଟା ଆସୁନି।
ଦିଅ, ଖାଇବନି, ମୁଁ ଚାରିଟା ପରେ ଖାଇବି। ବାପରେ, ଖାଉନ୍ତୁ।
ନିଜେ ତ ବିରିୟାନୀ ଖାଇବନି, ନାହିଁ କିଛି ହେଲେ ଆଜି ତମେ ଖାଇଦିଅ।
ଆଳୁ ଚକଟା କରିଦିଅ। ଭାତ ହେଲେ ଆଳୁ ଚକଟା।
ସେ ଜମା ଆଜି ବିରିୟାନୀ କରିଦିଅ।
ହଁ, ଔଷଧ ଆଣିଲା ବା। ମାଙ୍କର ଏଜ୍ କେତେ?
93, 94 ହେଲା।
94, 94। ତାପରେ 94 ହେଇଗଲା। ଆଁ, 94 ବୟସ ହେଲା, 93।
ଜାଣିପାରୁନି ତାକୁ, ବର୍ଷେ ହେଇଗଲାଣି ନା, 94 ହେଇଗଲାଣି।
93।
93।
ଆଉ ସୋନୁ?
सोनू तो कुत्ता है। सोनू, you are कुत्ता।
ମୋ ଭାଇ ଯାକ ଦେଖି ମୋତେ କହିବେ।
ଦେଖ, ସେ ଖାଇପାରିବନି ମାମା।
କଣଟା ଏଇଠି ବିରିୟାନୀ ପ୍ରସ୍ତୁତି କରୁଛି।
ସେ ଏଇ ପିଛେ
କ'ଣଟା କିଏ ଖାଇବ? ଦୀପୁ, ଦୀପୁ ଖାଇବୁ? ଆଁ ଦୀପୁ, ଚାଖଣା ଖାଇବୁ? ଖାଇବୁ? ଖାଇପାରିବିନି, ଖାଇପାରିବିନି। ଦୀପୁ ଯଦି ଖାଇବ ଖାଇବ।
କତା ଦୀପୁକୁ ଦେ, କହୁଛି କଟା ପିସ୍ ମତେ ଦେଇଛନ୍ତି।
तो चेहरा काला घायल। ଦୀପୁ ଶୋଇକି ଉଠିଲା।
ଆଉ ଦୀପୁ, ଟେଷ୍ଟ କର।
ଖାଅ, ପିଅ, ଅଏସ କର ଦୀପୁ।
ଏତେ ପିସ୍ ଖାଇଦେବି।
ତୁ ନ ଖାଇଲେ ସେ ଖାଇଦେବ। କାଟେ ଇ। ଭଲ ହେଇଛି, ଭଲ ଲାଗୁଛି।
ଝୋଳ ଭଲ ଲାଗୁଛି ଚିକେନ।
କୋଉ ଡେଉଁରିଆ? ଏଇଟା ଗୋଟେ ହାଣ୍ଡି ରେଡ଼ି ଚିକେନ୍। ଆଉ ଗୋଟେ ହାଣ୍ଡିରେ, ଆଉ ଗୋଟେ ହାଣ୍ଡି ପାଇଁ ଏଇଟା ହେବ ନାଇଁ କି? ଆଁ।
ଦୀପୁ, କେମିତି ଲାଗୁଛି? ମାମା, ଦୀପୁକୁ ଚିକେନ ପିସ୍ ଦେ ଗୋଟେ।
ନା, ଅଛି, ବହୁତ ସାରା ଅଛି।
Chicken leg piece.
Chicken leg piece.
ହାତ ଧୋଇଲେ ହାତଟା ଧୋଇ ହାତ ପୋଛିଲେ।
ଆକୁ ଦେ, ଦୀପୁକୁ ଦେ।
ବଢ଼ିଆ ହେଇଛି, ଭଲ ହେଇଛି। ଆଉ ଟିକେ ଟିକେ ବୋଧେ ଲୁଣ ଟିକେ ବୋଧେ ପଡ଼ିବ।
ମାମା, ପିଆଜ ଟିକେ କାଟି ଦିଅନ୍ତୁ।
ମୋତେ ଲାଗୁଛି, ମୋତେ ଟିକେ ଲୁଣ ପଡ଼ିବ। ମୁଁ ତ ବେଶୀ ଖାଏନି, ଫିର୍ ବି ମୋତେ କମ୍ ଲାଗୁଛି। ଖାଇବି ତମେ, ତମମାନଙ୍କୁ ବେଶୀ ଟିକେ କମ୍ ଲାଗିବ। ମୁଁ ତ ଲୁଣ ଖାଏନି ବେଶୀ, ମୋତେ ଟିକେ କମ୍ ଲାଗୁଛି। ଆଉ ଖାଇବୁ ପାଣି।
ବାପା କଣ କହିବେ?
ବାପା ସବୁବେଳେ ଭିଡ଼ିଓ ବନଉନାହାନ୍ତି, ତୁ ବାପାଙ୍କୁ ଭିଡ଼ିଓ ବନଉ। ଆଉ କ'ଣ ପଡ଼ିବ?
ଭାଇ।
ପୁରା ଝାକାସ୍ ବିରିୟାନୀଟା ଖାଇକି ମୋର ITR କଲେଜର, ଆମ କଲେଜ ପାଖର ସନ୍ତୋଷ ଭାଇ ବିରିୟାନୀ କଥା ମନେ ପଡ଼ିଲା। ସେ ସେମିତି ଲେଗ୍ ପିସ୍ ଦିଏନି। ଦେଖିଆ, ଦୁଇଟା ଲେଗ୍ ପିସ୍। ଭାତ ଚାଉଳ ଦେଇଦିଅ, ଚାଉଳ ଗୋଟା ଗୋଟା ଚାଉଳ ଦେଇଦେଉଛି। ଆଉ ଗୋଟେ ଷ୍ଟାଇଲରେ ଖିଆ ହବ ନା।
ଭାଇ, ଭାଇ।